ଚନ୍ଦ୍ର ଅଭିମୁଖେ ବାହାରିଛି ମଣିଷ। 50 ବର୍ଷ ପରେ ପୁଣି ଥରେ ଚନ୍ଦ୍ରକୁ ଯାଉଛି ମଣିଷ। ପୁଣି ମହାକାଶର ଗଭୀରତାକୁ ବା ଚନ୍ଦ୍ର ପାଖକୁ ଯାଉଛି ମଣିଷ। ଭବିଷ୍ୟତରେ ଚନ୍ଦ୍ରରେ ମଣିଷ ରହିବା ପାଇଁ ବାଟ ପ୍ରସ୍ତୁତ କରୁଛି ନାସା। ଚାରିଜଣ ମହାକାଶଚାରୀ ଏହି ଯାତ୍ରା କରିବେ। ପୃଥିବୀରୁ ବାହାରି ଚନ୍ଦ୍ର ଚାରିପଟେ ବୁଲିବ। ଚାରିପଟେ ବୁଲି ପୁଣି ପ୍ରଶାନ୍ତ ମହାସାଗରରେ ଓହ୍ଲାଇବ ଆର୍ଟେମିସ୍ 2। ନାସାର ଗୁରୁତ୍ୱପୂର୍ଣ୍ଣ ଅଭିଯାନରେ ଆର୍ଟେମିସ୍ 2 ସାମିଲ ହୋଇଛି। ପୁଣି ମହାକାଶର ଗଭୀରତାକୁ ବା ଚନ୍ଦ୍ର ପାଖକୁ ଯାଉଛି ମଣିଷ। ତାରିଖ ଧାର୍ଯ୍ୟ ହୋଇଯାଇଥିବା ବେଳେ ଏବେ ଏହି ତାରିଖ ଉପରେ ଲାଗିଛି ରୋକ। ଆମେରିକାର ମହାକାଶ ସଂସ୍ଥା ନାସା ଏହାର ଚନ୍ଦ୍ର ଅଭିଯାନକୁ ସ୍ଥଗିତ ରଖିଛି। ମାର୍ଚ୍ଚ ମାସରେ ନାସା ମାନବୀୟ ଉଡ଼ାଣ ମିଶନ ଆର୍ଟେମିସ୍ 2 ଉତ୍କ୍ଷେପଣ କରିବାର କାର୍ଯ୍ୟକ୍ରମ ରଖିଥିବା ଜଣାପଡ଼ିଛି। ତଥାପି ରକେଟ୍ ଓ ମହାକାଶଯାନ ଉଭୟକୁ ବର୍ତ୍ତମାନ ଲଞ୍ଚ ପ୍ୟାଡ୍ରୁ ହଟାଇ ଦିଆଯାଇଛି। ରକେଟ୍ର ଏକ ଯାନ୍ତ୍ରିକ ତ୍ରୁଟି ଯୋଗୁଁ ମିଶନକୁ ସ୍ଥଗିତ ରଖାଯାଇଥିବା ରିପୋର୍ଟରେ କହିଛି। ନାସାର ମୁଖ୍ୟ ଶନିବାର କହିଛନ୍ତି ଯେ ମହାକାଶ ପ୍ରକ୍ଷେପଣ ପ୍ରଣାଳୀରେ ହିଲିୟମ୍ ଲିକ୍ ଚିହ୍ନଟ ହୋଇଛି। ଏବେ ମାର୍ଚ୍ଚ ମାସରେ ମିଶନ ଲଞ୍ଚ ହେବ ନାହିଁ। ନାସାର ଦଳ ଏହି ନିଷ୍ପତ୍ତିରେ ନିରାଶ ହୋଇଛନ୍ତି। 1960 ଦଶକ ମଧ୍ୟରେ ଯେତେବେଳେ ନାସା ଏକ ସଫଳତା ହାସଲ କରିଥିଲା, ଯାହା ବିଶ୍ୱ କେବେ କଳ୍ପନା କରିନଥିଲା, ସେତେବେଳେ ଅନେକ ପ୍ରତିବନ୍ଧକର ସମ୍ମୁଖୀନ ହୋଇଥିଲା ଏବଂ ମିଶନ ବିଳମ୍ବିତ ହୋଇଥିଲା। ଯେକୌଣସି ରକେଟ୍ ସିଷ୍ଟମ ପାଇଁ ହିଲିୟମ୍ ଅତ୍ୟାବଶ୍ୟକ। ଏହା ପ୍ରୋପେଲାଣ୍ଟ ଟ୍ୟାଙ୍କରେ ଚାପ ବଜାୟ ରଖେ, ଇଞ୍ଜିନ୍ଗୁଡ଼ିକୁ ଶକ୍ତି ପ୍ରଦାନ କରିବାରେ ସାହାଯ୍ୟ କରେ। ଏଲ୍ଏଲ୍ଏସ୍ ରକେଟ୍ ଓ ଓରିଅନ୍ ମହାକାଶ ଯାନକୁ ଏବେ ମରାମତି ପାଇଁ ଯାନ ଆସେମ୍ବଲି ବିଲ୍ଡିଂ ସ୍ଥାନାନ୍ତର କରାଯିବ। ନାସା ଆର୍ଟେମିସ୍ 2 ମହାକାଶଚାରୀଙ୍କୁ ଶୂନ୍ୟ ଗୁରୁତ୍ୱାକର୍ଷଣରେ ଏକ ଛୋଟ କ୍ୟାବିନରେ କାମ କରିବାକୁ ଯୋଜନା କରୁଛି। ନିମ୍ନ ପୃଥିବୀ କକ୍ଷପଥରେ ବିକିରଣ ସ୍ତର ଅନ୍ତର୍ଜାତୀୟ ମହାକାଶ ଷ୍ଟେସନର ବିକିରଣ ସ୍ତର ଅପେକ୍ଷା ଅଧିକ ରହିବ, କିନ୍ତୁ ସେମାନେ ତଥାପି ସୁରକ୍ଷିତ ରହିବେ। ପୃଥିବୀକୁ ଫେରିବା ପରେ ମହାକାଶଚାରୀମାନେ ବାୟୁମଣ୍ଡଳ ଦେଇ ଏକ କଷ୍ଟକର ପ୍ରତ୍ୟାବର୍ତ୍ତନ ଯାତ୍ରା ଅନୁଭବ କରିବେ ଏବଂ ଆମେରିକା ପଶ୍ଚିମ ତଟରୁ ପ୍ରଶାନ୍ତ ମହାସାଗରରେ ଅବତରଣ କରିବେ। ତେବେ ସମସ୍ତ ପ୍ରସ୍ତୁତି ସରିଥିବା ବେଳେ ହିଲିୟମ୍ ଲିକ୍ ହେବାରୁ ଏହି ଅଭିଯାନକୁ ସ୍ଥଗିତ ରଖାଯାଇଛି। ପୁନର୍ବାର ନୂଆ ତାରିଖ ସାମ୍ନାକୁ ଆସିବ, ଯାହାଫଳରେ ଚନ୍ଦ୍ରକୁ ଯାଇପାରିବ ମଣିଷ। ରିପୋର୍ଟ, ପ୍ରତିଦିନ ଟିଭି।
क्या आप चाहते हैं ताज़ा, स्वादिष्ट और पौष्टिक मशरूम आपके घर तक पहुंचे? तो आज ही जुड़िए कल्याणी मशरूम सेंटर के साथ। यहाँ मिलता है फार्म फ्रेश मोजो मशरूम, मुलायम पनीर, ताज़ा ग्रीन मटर, स्वीट कॉर्न और बेबी कॉर्न, सब कुछ एक ही जगह बेहतरीन क्वालिटी के साथ। हम देते हैं होलसेल और रिटेल दोनों सुविधाएं। आज ही डिस्ट्रीब्यूटरशिप लेने के लिए कॉल करें 9337096782 या 9040091506। कल्याणी मशरूम सेंटर, ओडिशा का भरोसेमंद नाम, मोजो मशरूम और डेयरी प्रोडक्ट्स में।